10,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଡାକ୍ତର। ଜଗତସିଂହପୁର କୁଜଙ୍ଗ ସିଏସ୍ସି ମେଡିକାଲ ଅଫିସର ଡାକ୍ତର ଶିବପ୍ରସାଦ ସେଠୀଙ୍କୁ ଧରିଲା ଭିଜିଲାନ୍ସ। ମୃତଦେହ ବ୍ୟବଚ୍ଛେଦ ପାଇଁ ଟଙ୍କା ନେଲା ବେଳେ ମାଡ଼ି ବସିଲା ଟିମ୍। ପାରାଦୀପ ଇଫକୋ ଛକରେ ଥିବା ମୋବାଇଲ ଦୋକାନରେ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ମୋବାଇଲ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଅଗ୍ନିବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ବାଲେଶ୍ୱର ବାଲିଆପାଳ ଥାନା ଡଗରା ବେଳାଭୂମିରେ ପର୍ଯ୍ୟଟକଙ୍କ ଅସଦା ଆଚରଣ ଅଭିଯୋଗ। ବେଳାଭୂମିରେ ବୁଲୁଥିବା ଦୁଇ ଯୁବକ ଯୁବତୀଙ୍କୁ କିଛି ଅସାମାଜିକ ବ୍ୟକ୍ତି ଅସଦା ଆଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ତଦନ୍ତ କରୁଛି ବାଲିଆପାଳ ପୋଲିସ।
ସେମାନେ ଅଶ୍ଳୀଳ ଭାଷାରେ ବି ମୋତେ ବି ଗାଳିଗୁଜବ କଲେ। ତାପରେ ଆମର ଅଛି ଆଉ କିଛି କମିଟି ଲୋକ ସେମାନେ ଥିଲେ, ଉପସ୍ଥିତ ଥିଲେ, ସେମାନଙ୍କୁ ବି ବିଭିନ୍ନ ପ୍ରକାର ଆକ୍ରମଣ କରିବେ ବୋଲି ସେମାନେ ଧମକ ଦେଲେ। କହିଲେ, ଏ କେସ୍ରେ ତୁମେ ଉହୁରି ଯାଅ, ନହେଲେ ପରିସ୍ଥିତି ବଡ଼ ଭୟାନକ ହେବ। ପ୍ରଶାସନ ଚାହିଁଲେ ଏ ବିଚ୍ ରହିବ, ପ୍ରଶାସନ ଯଦି ନ ଚାହିଁବେ ତାହେଲେ ଏ ବିଚ୍ ରହିବ ନାହିଁ।
ଯେଉଁ ଦୁର୍ବୃତ୍ତମାନେ ଘଟେଇଲେ, ମୁଁ ଆସିଲା ବେଳକୁ ରାସ୍ତାରେ ସେମାନେ ପଳେଇଲେ, ମୁଁ ଜାଣିପାରିଲିନି ସେଇମାନେ ବୋଲି। ଆସିକିରି ଏଠି ଯାହା ଦେଖିଲି, ଆମର ଲୋକାଲ୍ ଜଣେ ଥିଲା, ତାକୁ ସାଇଡ଼୍ କରିଦେଲା। ଗୋଟେ ସ୍ତ୍ରୀ ଲୋକକୁ ସେମାନେ ଯେଉଁ ଗୋଡ଼େଇ ପୋଡ଼େଇ ଯେଉଁ ଆଚରଣ ଦେଖେଇଛନ୍ତି, ସେ ଭିଡ଼ିଓ ତ କରିପାରିଲେନି ସେ ପିଲା, କାହିଁକିନା ତାଙ୍କ ଉପରେ, ସେ ସ୍ତ୍ରୀ ଲୋକ ଉପରେ ସେମାନେ ଆକ୍ରମଣ ମଧ୍ୟ କରିଥିଲେ।
ଜଗତସିଂହପୁର ସଦର ବ୍ଲକ ତୁମ୍ବା ଅଣ୍ଡିସାହି ପଞ୍ଚାୟତରେ ପୋଲ ନିର୍ମାଣ ଦାବି। ଏନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ପଞ୍ଚାୟତବାସୀ। ପୁରୁଣା ପୋଲ ଭାଙ୍ଗି ଯାଇଥିବାରୁ ଯାତାୟାତର ଅସୁବିଧା ଭୋଗୁଛନ୍ତି ଲୋକେ। ପୁଣି ଭାରରେ ବୁହା ହେଲେ ଗର୍ଭବତୀ। ରାସ୍ତା ନଥିବାରୁ ଦୀର୍ଘ 10 କିଲୋମିଟର ବୋହି ବୋହି ନେଲେ ଲୋକେ। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ବଣ୍ଡାଘାଟରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ବଲାଙ୍ଗୀର ପାଟଣାଗଡ଼ ବ୍ଲକ କେନ୍ଦୁମୁଣ୍ଡିରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟଣାଗଡ଼ ବିଡିଓ ଯୋଗଦେଇ ପଞ୍ଚାୟତବାସୀଙ୍କ ଅଭିଯୋଗ ଶୁଣିବା ସହିତ ବିଭିନ୍ନ ସରକାରୀ ଯୋଜନା ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କଟକ ଜିଲ୍ଲା ସାଲେପୁର ମଧୁମଣ୍ଡପରେ ଦିବ୍ୟାଙ୍ଗକୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଛି। ବିଜେପି ସଂଗଠକ ତଥା ଲୋକସେବା ଫାଉଣ୍ଡେସନର ସଭାପତି ହିମାଂଶୁ ମହାନ୍ତିଙ୍କ ପୌରାହିତ୍ୟରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 11ରୁ ଅଧିକ ଲୋକଙ୍କୁ ଟ୍ରାଇସାଇକେଲ, ଆଶାବାଡ଼ି ଆଦି ପ୍ରଦାନ କରାଯାଇଛି। ନୟାଗଡ଼ ପୁରୁଣା ସହର ଜଗନ୍ନାଥ ମନ୍ଦିରରେ ଶାନ୍ତି ଶୃଙ୍ଖଳାର ସହିତ ସରିଲା ନୀଳାଦ୍ରି ବିଜେ। ସନ୍ଧ୍ୟା ଆଳତୀ ପରେ ରତ୍ନବେଦୀକୁ ଯାଇଥିଲେ ଶ୍ରୀଜୀଉ। ନୀଳାଦ୍ରି ବିଜେ ଦେଖିବାକୁ ଭକ୍ତଙ୍କର ପ୍ରବଳ ସମାଗମ ହୋଇଥିଲା।
ରଥ ଟଣା ପରେ ଆମର ଲକ୍ଷ୍ମୀ ନାରାୟଣ ଭେଟ କରାଗଲା ଏବଂ ସିଂହଦ୍ୱାରରେ ରଥ ତିନୋଟି ଯାକ ଲାଗିଲା। ସନ୍ଧ୍ୟାବେଳେ ଆମର ଟେରା ଆଳତି ହେଲା। ଟେରା ଆଳତି ପରେ ପଣା ଧୂପ ହେଲା। ପଣା ଧୂପ ପରେ ମହାପ୍ରଭୁ ମାନେ ପହଣ୍ଡି ହେଲେ।
ଜଗତସିଂହପୁର ଜିଲ୍ଲାର ଶ୍ରୀ ବଳଦେବଜୀଉ ମନ୍ଦିର ପରିଦର୍ଶନ କଲେ ଜିଲ୍ଲା ମୁଖ୍ୟ ବିଚାରପତି। ଶ୍ରୀଜୀଉଙ୍କୁ ଦର୍ଶନ କରିବା ସହିତ ମନ୍ଦିରର ଉନ୍ନତି ସମ୍ପର୍କରେ ଆଲୋଚନା କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ, ଆଇନଜୀବୀ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ। ଯାଜପୁରରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ପ୍ରଭାବ। 7 ଦଫା ଦାବିରେ ଧାରଣାରେ ବସିଛନ୍ତି ଶତାଧିକ ଡ୍ରାଇଭର। ଜାରକା ବସ୍ଷ୍ଟାଣ୍ଡରେ ଶତାଧିକ ସଦସ୍ୟ ଏକାଠି ହୋଇ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଛନ୍ତି।
ଏଇ 7 ଦଫା ଦାବି ଯେପର୍ଯ୍ୟନ୍ତ ସରକାର ନ ମାନିଛନ୍ତି, ବାଧ୍ୟ ହୋଇ ଆମେମାନେ ରାଜରାସ୍ତାରେ ଏଇଭଳି ଭାବେ ଧାରଣାରେ ବସିବୁ। ଆବଶ୍ୟକ ସ୍ଥଳେ ଯଦି ରାଜ୍ୟରୁ ନିର୍ଦ୍ଦେଶ ଆସେ, ଆମ ରାଜ୍ୟ ସଭାପତି ମହୋଦୟ ଅଜୁ ଭାଇ ଯଦି ନିର୍ଦ୍ଦେଶ ଦିଅନ୍ତି, ବାଧ୍ୟ ହୋଇ ଆମେମାନେ ରାଜରାସ୍ତାକୁ ଓହ୍ଲାଇବୁ।
ଡ୍ରାଇଭରମାନଙ୍କୁ ବି ବହୁତ ଜନସାଧାରଣଙ୍କର ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ଆମେ ରାତିରେ ବି ଶୋଇବା ପାଇଁ ରେଷ୍ଟ ରୁମ୍ ବି ନାହିଁ। ସେଠି ରେଷ୍ଟ ରୁମ୍ ପାଇଁ ଆମେ ବି ସେଥିପାଇଁ ବି ଜଣେଇଛୁ। ବିଭିନ୍ନ ପ୍ରକାର ସମସ୍ୟା ନେଇକି ଆମେ ବର୍ତ୍ତମାନ ଧର୍ମଘଟକୁ ଓହ୍ଲେଇଛୁ।
ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଳ 64 ଯୋଗିନୀ ପୀଠରେ ବିକାଶ ଓ ଉନ୍ନତି ପାଇଁ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଲେ ସାଂସଦ ସଙ୍ଗୀତା କୁମାରୀ ସିଂଦେଓ। ବୈଠକରେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମଧ୍ୟ ଉପସ୍ଥିତ ରହିଥିଲେ।
ସେବା ବିଷୟରେ ଯେଉଁଭଳି ପଦକ୍ଷେପ ନିଆଯାଉଛି, ଆମେ ଆଶା କରୁଛୁ ଆଗାମୀ ଦିନରେ ରାନୀପୁର ଝରିଆଲର ଅନେକ ଉନ୍ନତି ହେବ। ଅଞ୍ଚଳବାସୀ ଏବଂ ଦେଶବାସୀ, ବିଶ୍ୱବାସୀ ଏହି ବିଶ୍ୱକର୍ତ୍ତା ସୋମେଶ୍ୱର ବାବାଙ୍କର ଦର୍ଶନର ସାନ୍ନିଧ୍ୟ ଲାଭ ଉଠାଇ ପାରିବେ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଏନ୍ଏସ୍ରେ ନିର୍ବାଚିତ ପ୍ରତିନିଧିଙ୍କ ଧାରଣା ଜାରି। ନିର୍ବାଚିତ ପ୍ରତିନିଧିଙ୍କୁ ଅଣଦେଖା ଅଭିଯୋଗରେ ଏକ ଦିନ ହେଲା ଧାରଣା ଦିଆଯାଇଛି। ଦାବି ପୂରଣ ନ ହେବା ଯାଏ ଧାରଣା ଜାରି ରହିବ ବୋଲି କହିଛନ୍ତି ଏନ୍ଏସ୍ ଅଧ୍ୟକ୍ଷ।
ବିଗତ ଦିନରେ ବହୁତ କିଛି କାମ ହେଇଛେ, ଟେଣ୍ଡର ବି ହେଇଛେ, ଆମର ଡିପାର୍ଟମେଣ୍ଟାଲ ବି ହେଇଛେ, ଯେନ୍ଟା ଆମେ ସେଥିର୍ ଉପରେ ପେମେଣ୍ଟ ବି ନେଇ କରବାର୍ ୟୁ। ତ ଆପଣମାନେ ବି ଭଲ ଭାବେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ଟେଣ୍ଡର କଲା ପରେ 7 ଦିନରେ ଟେଣ୍ଡର ପେମେଣ୍ଟ ହେଇଯିବାର କଥା। ତ ସବୁ ପିଡ଼ିରୁ ବି ଦସ୍ତଖତ ହେଲାନ, ସବୁ ଚେୟାରମ୍ୟାନ୍ର ବି ଦସ୍ତଖତ ହେଲାନ, ସବୁ ହେଇସାରିଲାନ, ଇଓ ସେଟା ପେମେଣ୍ଟ କାଁ କରି ନାଇଁ କରବାର୍? ତାକୁ ପଚରାଲା ପରେ ସେ କହୁଛନ୍ ମୋତେ ଉପରୁ ପ୍ରେସର ହେଉଛି।
ତ ପ୍ରେସରର କାରଣ କାଣା? କିଏ ପ୍ରେସର କରୁଛନ୍?
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାରେ ଡ୍ରାଇଭରଙ୍କ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ ପ୍ରଭାବ। 7 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଧାରଣା ଦେଇଛି ସଂଘ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି।
ଡ୍ରାଇଭର ଏକତା ମହାମଞ୍ଚ ଆନୁକୂଲ୍ୟରେ ଆଉ ଓଡ଼ିଶା ଟ୍ରକ୍ ମାଲିକ ସଂଘ, ଓଡ଼ିଶା ବସ୍ ମାଲିକ ସଂଘ, ମିନି ଟ୍ରକ୍ ମାଲିକ ସଂଘ ସମର୍ଥନରେ ଆଜି 7 ଦଫା ଧାରଣା ଦାବି ନେଇକରି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।
ଆଗାମୀ ଦିନରେ ଯଦି ଆମର ଷ୍ଟ୍ରାଇକ୍ ନେଇ ଶୁଣିଲେ ଗାଡ଼ି ମଟର ବି ଅଟକାମୁ। ଆଜି ଆମେ ଗାଡ଼ି ମଟର କିଛି ନେଇ ଅଟକାବାର, ଯେନ୍ମାନେ ବାହାରକେ ଯାଇଛନ୍ ସେମାନେ ପଲେଇ ଆସନ୍ ବୋଲିକରି ଆଜି ଛାଡ଼ି ଦେଇଛୁ, ଆମେ ଫ୍ରିରେ ଛାଡ଼ି ଦେଇଛୁ। ଯଦି ଆଗାମୀ ଦିନରେ ଯଦି ଆମର ଦାବି ଯଦି ସରକାର ନେଇ ଶୁଣବେ ବୋଲେ ଆମେ ଗାଡ଼ି ମଟର ଅଟକାବାର ବାଧ୍ୟ ହେମୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ପ୍ରଭାବ। 7 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର। ଚାନ୍ଦବାଲି କଟକ ମୁଖ୍ୟ ରାସ୍ତାରେ ତାରିଣୀ ଛକଠାରେ ଡ୍ରାଇଭରମାନେ ଏକଜୁଟ ହୋଇଥିଲେ।
ଅଟୋ ଡ୍ରାଇଭର ଭାଇମାନଙ୍କୁ ବର୍ତ୍ତମାନ ଦୁଇ ଭାଗ କରିଦେଇଛି। ତେଣୁକରି ଆମେ ଆମ କଲ୍ୟାଣ ବୋର୍ଡ଼ରେ ଅଟୋ ଡ୍ରାଇଭର ଭାଇମାନଙ୍କୁ ମିଳିତ କରିବା ପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ନିବେଦନ କରୁଛୁ। 2 ନମ୍ବରରେ ପ୍ରତି 100 କିଲୋମିଟର ମାଧ୍ୟମରେ ଗୋଟେ ବାଥରୁମ୍ ଏବଂ ଶୌଚାଳୟ, ରେଷ୍ଟ ରୁମ୍ ବନ୍ଦୋବସ୍ତ କରାଯାଉ ଡ୍ରାଇଭରମାନଙ୍କ ପାଇଁ।
ରାସ୍ତାରେ ଗୋପାଳ ଫାର୍ମ ଆବର୍ଜନା ଜମା ହେବା ନେଇ ଜିଲ୍ଲାପାଳଙ୍କ ଅଭିଯୋଗ। କେନ୍ଦୁଝର ସଦର ବ୍ଲକ ରାଇସୁଆ ପଞ୍ଚାୟତର ହର୍ଷପୁର ଗାଁର କିରଣ ବାଳଙ୍କ ଫାର୍ମର ଆବର୍ଜନା ରାସ୍ତାରେ ଜମା ହେଉଛି। ଏହାକୁ ବିରୋଧ କରି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମେ ବାରମ୍ବାର ଏମିତି ଆସୁଛୁ, କିନ୍ତୁ ଆମ କାର୍ଯ୍ୟକାରୀ କିଛି ହେଇପାରୁନି। ସେଠି ଶହ ଶହ ସ୍କୁଲ ପିଲା ରାତି ପାହିନେ ଚାଲିଲେ, ସେଠି ବୁଢ଼ା ବୁଢ଼ୀ କ'ଣ, ଆମ ବୟସ୍କ କ'ଣ, ବେପାରୀ ବାଣିଜ୍ୟ ସବୁ ସେଇ ରାସ୍ତା ଦେଇ ଚାଲୁଛନ୍ତି। ସବୁଥିରେ ଆମର ଠପ୍ ହେଇଯାଉଛି। ଅଙ୍ଗନବାଡ଼ି ଛୁଆ, ସ୍କୁଲ ଛୁଆ ବହୁତ ଆବସେଣ୍ଟ ରହୁଛନ୍ତି। ବହୁତ ରାସ୍ତାରେ ଆମେ ଅସୁବିଧା ହେଉଛୁ। ୟାର ସୁପରିଚାଳନା କରାଯାଉ।
ପ୍ରଶାସନକୁ ଆମେ ଜଣେଇବା ସତ୍ତ୍ୱେ ବି କିଛି ତାର ପଦକ୍ଷେପ ନେଉନାହାନ୍ତି। ତେଣୁ ବାଧ୍ୟ ହୋଇ ଆଜି ସବୁ ଗାଁ ଲୋକ ଆମମାନଙ୍କୁ ଡାକି ହଇରାଣ ହେବାରୁ ତେଣୁ ଆମେ ଆଜି ଆସିଛୁ ଜିଲ୍ଲାପାଳଙ୍କ ପାଖକୁ।
ମୟୂରଭଞ୍ଜରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ପ୍ରଭାବ। କପ୍ତିପଦା ଉପଖଣ୍ଡ ଉଦଳାରେ 7 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭରମାନେ।
ଆଜି ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘ ଷ୍ଟ୍ରାଇକ୍ରେ ବସିଛେ ଆମେ। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି, ଆମେ ଏମିତି ଅନଶନରେ ବସିବା, ଶାନ୍ତି ଶୃଙ୍ଖଳା ଭାବରେ ବସିବା, କିଛି ଝାମେଲା ଝାଟି କରିବାର ନାହିଁ। ଶାନ୍ତି ଶୃଙ୍ଖଳାରେ ଯେପର୍ଯ୍ୟନ୍ତ ସରକାର ନ ଶୁଣିଛନ୍ତି, ନ ବୁଝିଛନ୍ତି, ଆମେ ଏମିତି ଅନଶନରେ ବସିବା।
ଆମେ ଅନଶନ ଯେପର୍ଯ୍ୟନ୍ତ ଆମର ହକ୍ ମିଳିନଥିବ, ସେ ପର୍ଯ୍ୟନ୍ତ ଆମେ ଏମିତି ଅନଶନରେ ବସିବୁ। ଯେବେ ଆମର ଅନଶନର ପୂରଣ କରିବେ ସରକାର, ତାପରେ ଆମେ ଅନଶନରୁ ଉଠିବୁ।
ଗାଡ଼ି ଧକ୍କାରେ ଗୋଟିଏ ଗାଈ ମୃତ, 2 ଗୁରୁତର। କଟକ ଚୌଦ୍ୱାର ଥାନା 55 ନମ୍ବର ଜାତୀୟ ରାଜପଥ ନୁଟିକିରି ଛକରେ ଦୁର୍ଘଟଣା ଘଟିଛି। ଗୋ ସୁରକ୍ଷା ବାହିନୀ ଗାଈକୁ ଉଦ୍ଧାର କରି ଗୋଶାଳାକୁ ନେଇଛନ୍ତି। ରାଉରକେଲାରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ଗାଡ଼ି ଚାଲୁନଥିବାରୁ ରାଉରକେଲା ବସ୍ଷ୍ଟାଣ୍ଡରେ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଯାତ୍ରୀମାନେ ଆସି ବସ୍ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି।
କେନ୍ଦୁଝରରୁ ଆସିଥିଲି ସୁନ୍ଦରଗଡ଼ ଯିବା ପାଇଁ, ତ ବସ୍ ଷ୍ଟ୍ରାଇକ୍ ଅଛି, ମୁଁ ଜାଣିନି ଆଉ କେମିତି କ'ଣ କରିବି, ଏଇଟା ତ କିଛି ଉପାୟ ପାଉନି ଆଉ। ସେଇଟା ତ ଭାବୁଛି କେମିତି କ'ଣ କରିବି, ଗାଡ଼ି ଫାଡ଼ି ତ ସୁବିଧା ନାହିଁ।
କଳାହାଣ୍ଡି ଡିଷ୍ଟ୍ରିକ୍ଟ ବାଣୀପାଟଣାରୁ ଆଇଥିଲେ, ଇଆଡ଼େ ରାଉରକେଲାରେ ଅଛି। ଏଇଟା ଏବେ ମୋତେ ଆଣି ଆଉଛନ୍ତି। ଆଜି ତ ଗାଡ଼ି ଫାଡ଼ି ସବୁ ବନ୍ଦ ଅଛି ଆଉ ଷ୍ଟ୍ରାଇକ୍ କରିଛନ୍ତି ଆଉ।
ଆଜି ରସଗୋଲା ଦିବସ। କଟକ ଜିଲ୍ଲା ସାଲେପୁରରେ ରସଗୋଲା ଦିବସ ପାଳନ କରାଯାଇଛି। ସାଲେପୁର ରସଗୋଲା ବେଶ ନାଁ ରହିଥିବାରୁ ଖୁସି ମନାଉଛନ୍ତି ଅଞ୍ଚଳବାସୀ।
2019 ମସିହାରେ ଆମେ ରସଗୋଲାକୁ ଜାତୀୟ ମାନ୍ୟତା ପାଇଁ ଯେତେବେଳେ ଦାବି କରିଥିଲୁ, 24 ମସିହାରେ ମଧ୍ୟ ଆମେ ଆଜି ଭାରି ଗର୍ବିତ ଯେ ସେ ରସଗୋଲା ଆମର ଜାତୀୟ ମାନ୍ୟତା ପାଇଛି। ବିଶେଷ କରି ଆମେ ସାଲେପୁରବାସୀ ଭାବରେ ବେଶୀ ଗର୍ବିତ ଯେ ଆମର ସାଲେପୁରର ରସଗୋଲା ନିଶ୍ଚିତ ଭାବରେ ଓଡ଼ିଶା ଏବଂ ଓଡ଼ିଶା ବାହାରେ ପରିଚିତି ସାଉଁଟିଛି।
ଭଦ୍ରକରେ ଡ୍ରାଇଭରଙ୍କର ଷ୍ଟିୟରିଂ ଛଡ଼ା ଆନ୍ଦୋଳନର ପ୍ରଭାବ। 16 ନମ୍ବର ଜାତୀୟ ରାଜପଥର ସାଳନ୍ଦୀ ବ୍ରିଜ୍ ଉପରେ ରାସ୍ତା ଅବରୋଧ କରିଥିଲେ ଡ୍ରାଇଭରମାନେ। ଦାବି ପୂରଣ ନ ହେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବଲାଙ୍ଗୀର ବଙ୍ଗୋମୁଣ୍ଡା ବ୍ଲକରେ 76ତମ ବନ ମହୋତ୍ସବ ପାଳିତ। ବଙ୍ଗୋମୁଣ୍ଡା ବନାଞ୍ଚଳ ଅଧିକାରୀ ପଦ୍ମନାଭ କୁମ୍ଭାରଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ସମସ୍ତେ ଏକଜୁଟ ହୋଇ ଗଛ ଲଗାଇବା ପାଇଁ ଆହ୍ୱାନ ଦେଇଥିଲେ।
ଆମେ ଯେନ୍ ଗଛ ଲଗେଇଥିଲୁ ସେଟା ବହୁତ ବଢ଼ିଆ ହିସାବରେ ବଢ଼ିଛେ, ସେଟାକୁ ବି ସମସ୍ତେ ପରିଦର୍ଶନ କଲୁ। ଆଉ ଆଜି ବୃକ୍ଷରୋପଣ ବି ବହୁତ ବଢ଼ିଆ ଭାବେ ହେଇଛେ। ଆଗାମୀ ଦିନରେ ଆମେ ସେ ମାନେ ସବୁ ଗଛକେ ବଞ୍ଚେଇ ପାରବୁ ବୋଲିକି ଆଶା ରଖୁଛୁ। ଆଉ ବଙ୍ଗୋମୁଣ୍ଡା ସାମ୍ବାଦିକ ସଂଘ ସବୁବେଳେ ବୃକ୍ଷରୋପଣ ପ୍ରତି ସବୁବେଳେ ଧ୍ୟାନ ଦେଇଛେ, ଆଗକେ ବି ଦେବା। ଆଉ ଗଛ ହିଁ ଆମର ଜୀବନ ଏ ବୋଲିକିରି ଆମେ ପୁରା ଭାବି ନେଇଛୁ।
ଗଞ୍ଜାମ ଜିଲ୍ଲା ଧରାକୋଟରେ ଗାଈ କିଣି ନେଉଥିବା ମାଲିକଙ୍କୁ ନିର୍ଯାତନା ଘଟଣାର ପ୍ରତିବାଦ। ଏନେଇ ଭଦ୍ରକ ଜିଲ୍ଲା ମାନବିକତା ବଞ୍ଚାଅ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଦୋଷୀଙ୍କ ବିରୋଧରେ ପଦକ୍ଷେପ ନେବାକୁ ମଧ୍ୟ ଦାବି ହୋଇଛି।
ଗଞ୍ଜାମ ଜିଲ୍ଲାର ଧରାକୋଟଠାରେ ଦଳିତମାନେ ନିଜ ପଇସାରେ ଗାଈ କିଣିକିରି ନିଜ ଘରକୁ ନେଲା ବେଳେ ତାଙ୍କ ଉପରେ ଯେଉଁ ଅମାନବିକ ଅତ୍ୟାଚାର ହେଇଛି, ତାହାର ଦୃଷ୍ଟାନ୍ତ ନଜିର ବିରଳ ଏବଂ ସେଇମାନଙ୍କ ବିରୁଦ୍ଧରେ ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ଦାବି କରିକିରି ଆଜି ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ଆମେ ଏଠି ଆସିଛୁ।
ଆନନ୍ଦପୁରରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। 7 ଦଫା ଦାବି ନେଇ ସୁଆଁପଦା ନିକଟରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ତ 7 ଗୋଟି ଦାବି ଅଛି। ସେ ଦାବି ପୂରଣ କରିବା ପାଇଁ ସରକାର ପାଖରେ ଆମେ ଲବି କରିଥିଲୁ, ଏ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ଗଣଧାରଣା ଦେଇଛୁ। ପବ୍ଲିକ ମଧ୍ୟ ସମସ୍ତଙ୍କୁ ଜଣେଇଛୁ, ଆମର ନ୍ୟାଯ୍ୟ ଦାବି ପାଇବା ପାଇଁ ଆମେ ରାଜରାସ୍ତାରେ ବସିଛୁ।
ଜଗତସିଂହପୁର ଜିଲ୍ଲା କଟକଣା ରଘୁନାଥପୁରରେ ମା ରାମଚଣ୍ଡୀଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଯାଇଛି। 108 କଳସ ଯାତ୍ରା ସରିବା ପରେ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ପରେ ନାମଯଜ୍ଞ କରାଯାଇଥିଲା। ପୁରୀ ଶ୍ରୀ ଜଗନ୍ନାଥ ସଂସ୍କୃତି ବିଶ୍ୱବିଦ୍ୟାଳୟର 45ତମ ପ୍ରତିଷ୍ଠା ଦିବସ ପାଳିତ। ଏହି ଅବସରରେ ବିଶ୍ୱବିଦ୍ୟାଳୟ ମୁଖପାତ୍ର ଶ୍ରୀ ବିରହ ଭାରତୀ ଶୋଧପତ୍ର ଜଗନ୍ନାଥ ଜ୍ୟୋତି ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଏ ହେଉଛି ଗୋଟିଏ ଯେଉଁ ବିଭବ ସଂସ୍ଥା, ଏ ସାରା ପୃଥିବୀରେ ବ୍ୟକ୍ତ ହେବ, ୟାକୁ ସମସ୍ତେ ଜାଣିବେ, ଦେଶ ବିଦେଶରୁ ଲୋକ ଆସିବେ, ଏଠି ସଂସ୍କୃତ ଶିଖିବା ପାଇଁ ବହୁତ ଛାତ୍ରଛାତ୍ରୀ ଆସିବେ।
ସଂସ୍କୃତ ହିଁ ଆମର ସଂସ୍କୃତି, ତାକୁ ହିଁ ଲକ୍ଷ୍ୟ କରି ସେତେବେଳର ମୁଖ୍ୟମନ୍ତ୍ରୀ ଏବଂ ସେତେବେଳେ ଶିକ୍ଷାମନ୍ତ୍ରୀ ମାନନୀୟ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଶିକ୍ଷାମନ୍ତ୍ରୀ ମାନନୀୟ ଗଙ୍ଗାଧର ମହାପାତ୍ରଙ୍କର ଆପ୍ରାଣ ଉଦ୍ୟମରେ ଆସେମ୍ବଲିରେ ଆକ୍ଟ ଅଣାଗଲା ଏବଂ ଏ ବିଶ୍ୱବିଦ୍ୟାଳୟ ଷ୍ଟେଟ୍ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟରୁ ଘୋଷଣା କରାଗଲା।
ସୋନପୁର ବ୍ଲକ ସମ୍ମିଳନୀ କକ୍ଷରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ। ଜିଲ୍ଲାପାଳ, ଅତିରିକ୍ତ ଏସ୍ପି ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ମୋଟ 15ଟି ଅଭିଯୋଗରୁ 9ଟି ସମସ୍ୟାର ତୁରନ୍ତ ସମାଧାନ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ଡ୍ରାଇଭର ସଂଘ ପକ୍ଷରୁ ଷ୍ଟିୟରିଂ ଛଡ଼ା ଆନ୍ଦୋଳନ। 7 ଦଫା ଦାବିରେ ଆନ୍ଦୋଳନ କରିଛନ୍ତି ଡ୍ରାଇଭର। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ଓଡ଼ିଶା ଡ୍ରାଇଭର ମହାସଂଘର ମିଳିତ ଆନୁକୂଲ୍ୟରେ ଆଜି ଆମକୁ ରାଜ୍ୟରୁ ନିର୍ଦ୍ଦେଶ ଦେଇଛନ୍ ଆମ ରାଜ୍ୟ ସଭାପତି ଯେ ଆମର ଯେନ୍ ମାନ ସମ୍ମାନ ଆଉ ହକ୍ ଲାଗି ଆଜି ଆମେ ରାଜରାସ୍ତାରେ ଅଛୁ। ଆମର 7ଟା ଦାବି ଦେଇଥିଲୁ ସରକାରକୁ, ସେଥିରୁ ମଧ୍ୟ 2ଟା ଦାବି ପୂରଣ ହେଇଛେ, ବାକି ଦାବି ମାନେ ପୂରଣ ନାଇଁ ହେବାର ଦେଲି, ସେଥିଲାଗି ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁରରେ ବୁଥ୍ ସ୍ତରୀୟ ଅଧିକାରୀଙ୍କ ପାଇଁ ଜାତୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଆସନ୍ତା 18 ତାରିଖ ଯାଏଁ ପ୍ରଶିକ୍ଷଣ ଶିବିର ଚାଲିବ। ଲଗାଣ ବର୍ଷାରେ ବେହାଲ ମୟୂରଭଞ୍ଜ ଜିଲ୍ଲା ବାରିପଦା ସହର ତଥା ଆଖପାଖ ଅଞ୍ଚଳରେ ବର୍ଷା ଲାଗି ରହିଛି। ଫଳରେ ତଳିଆ ଅଞ୍ଚଳ ଜଳମଗ୍ନ ହେବାରେ ଲାଗିଛି। ମୟୂରଭଞ୍ଜ ଜିଲ୍ଲା 18 ନମ୍ବର ଜାତୀୟ ରାଜପଥର ପାଳବଣୀଠାରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। 7 ଦଫା ଦାବିରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି ସଂଘର କର୍ମକର୍ତ୍ତା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଚେତାବନୀ ଦେଇଛି ସଂଘ।
ଏ ଆନ୍ଦୋଳନ ଆଜ୍ଞା ଜାରି ରହିବ ଯେପର୍ଯ୍ୟନ୍ତ ସୁଦ୍ଧା ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ସୁଦ୍ଧା ଆନ୍ଦୋଳନ ଜାରି ରହିବ। ଏବଂ ଆମେ ଆମର ଯିଏକି ବଡ଼ ଭାଇ ରାଜ୍ୟ ସଭାପତି ଅଜୁ ଭାଇ ପ୍ରଶାନ୍ତ ମେଣ୍ଡୁଲି, ଅଜୁ ଭାଇଙ୍କର ବାର୍ତ୍ତା ଯେପର୍ଯ୍ୟନ୍ତ ସୁଦ୍ଧା ନ ଆସିଛି କିମ୍ବା ସରକାର ଆମ ଦାବି ନ ମାନିଛନ୍ତି, ସେ ପର୍ଯ୍ୟନ୍ତ ସୁଦ୍ଧା ଆମର ଆନ୍ଦୋଳନ ଜାରି ରହିବ। ଏଇଥିରେ 3 ଚକିଆରୁ 30 ଚକିଆ ପର୍ଯ୍ୟନ୍ତ ଆଜ୍ଞା, ଅଟୋ ଡ୍ରାଇଭରଠୁ ନେଇକି Bolero driver, car driver, truck, bus ସମସ୍ତେ।
କନ୍ଧମାଳ ଜିଲ୍ଲାରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛି ସଂଘ। ଫଳରେ ଫୁଲବାଣୀରୁ ଭୁବନେଶ୍ୱର, ବ୍ରହ୍ମପୁର ଓ ବାଲିଗୁଡ଼ା ଭଳି ବିଭିନ୍ନ ଆଭ୍ୟନ୍ତରୀଣ ଅଞ୍ଚଳରେ ଗାଡ଼ି ଚଳାଚଳ ବନ୍ଦ ରହିଛି।
ଆମେ ପୁରୀ ମେଳାକୁ ଯାଇଥିଲୁ, ଆଉ ପୁରୀ ମେଳାରେ ଆମେ ଜାଣିନଥିଲୁ ଆଜି ଗାଡ଼ି ଗୁଡ଼ା ବନ୍ଦ କହିକି ଗାଡ଼ି ଭଡ଼ା କରିଥିଲୁ, ସେ ଗାଡ଼ିରେ ଆସିଲୁ। ଏବେ ଫୁଲବାଣୀ ପହଞ୍ଚିଲୁ, ଗାଡ଼ି ନାହିଁ, କିଛି ନାହିଁ, ଏତେ ହଇରାଣ ହେବାକୁ ପଡ଼ୁଛି। ଆଉ ଆମର କେହି ସମ୍ପର୍କୀୟ ନାହାନ୍ତି, ଏଇଠି ଏକା ବସ୍ ଷ୍ଟାଣ୍ଡରେ ଅଛୁ। ଆଉ
ଅଟୋ ଭାଇମାନଙ୍କୁ ଅଣଦେଖା କଲେ, ସେ ଅଣଦେଖା ମାନେ ସରକାର ଡିଏଲ୍ ଦେଲେ ମାନେ ଗୋଟେ ଡ୍ରାଇଭରର ସେ ପରିଚୟ, ସେ ପରିଚୟଟା ବର୍ତ୍ତମାନକୁ ସେ ଭାଇମାନଙ୍କୁ ଆମର ଲେବର କଲ୍ୟାଣ ବୋର୍ଡ଼ରେ ଗଠନ କରିଦେଇଛନ୍ତି। ଯେହେତୁ ଆମେ ଆମର ଡ୍ରାଇଭର ସମାଜରେ ତାଙ୍କୁ ଗଠନ କରନ୍ତୁ ବୋଲି ଆମେ ସରକାରକୁ ସେଇଟା ପ୍ରଥମ ଦାବି ଆମର।
କଇଁଛଙ୍କ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ପୋଖରୀରେ ଛାଡ଼ିବା ଘଟଣାରେ ଦୁଇ ଗିରଫ। ଆଶିଷ ମେହେରା ଓ ଅବିନାଶ ବର୍ଗର୍ତ୍ତୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବରଗଡ଼ ପୋଲିସ। ବନ୍ୟପ୍ରାଣୀ ଆଇନ ଉଲ୍ଲଂଘନ ଅଭିଯୋଗରେ ଦୁଇ ଯୁବକଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରେ ଡ୍ରାଇଭର ମହାସଂଘ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ମହାସଂଘ ସଭାପତି ପ୍ରଶାନ୍ତ ମେଣ୍ଡୁଲିଙ୍କ ନିର୍ଦ୍ଦେଶରେ ଏଫ୍ସିଆଇ ଛକରେ ଆନ୍ଦୋଳନ କରିଛି ସଂଘ। ଏଥିରେ ଟ୍ରକ୍ ମାଲିକ ସଂଘ, ଅଟୋ ମାଲିକ ସଂଘ ମଧ୍ୟ ସାମିଲ ହୋଇଥିଲେ।
ଗତ 22 ତାରିଖରେ ଆମେ ଜିଲ୍ଲାପାଳକୁ ବାଦେ ଏସ୍ପି ସବୁକୁ ଆମେ ଆମର ଦାବିପତ୍ର ଦେଲୁ। ଦେଲା ପରେ ମଧ୍ୟ କୌଣସି ଆମର ଦାବିପତ୍ରର କୌଣସି ଫଳାଫଳ ମିଳିଲା ନାହିଁ। ସେଥିପାଇଁ ଆଜି ଆମେ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ପୁରା ଟୋଟାଲି ଜିଲ୍ଲା, ମାନେ 30 ଗୋଟି ଜିଲ୍ଲା ଓଡ଼ିଶା ଯାକ ସବୁ ଆମର ଷ୍ଟ୍ରାଇକ୍ ଚାଲିଛି।
ଗୁଣପୁରରେ ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ। ଏସ୍ପି ଗୁଡ଼ା ଛକ ନିକଟରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଡ୍ରାଇଭର। ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଘରୋଇ ବସ୍ ଚଳାଚଳ ବନ୍ଦ ରହିଛି।
ବର୍ତ୍ତମାନ ପୁରା ନ ହେବା ସକାଶୁ ଆମେ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛୁ। ସାରା ଓଡ଼ିଶାରେ 30 ଜିଲ୍ଲା, 314 ବ୍ଲକ, ତନ୍ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତ ମାନଙ୍କରେ ବର୍ତ୍ତମାନ ଧାରଣାରେ ବସିଛୁ। ଆଜି ଆମେ ଗୁଣପୁର ବ୍ଲକ ଡ୍ରାଇଭର ମହାସଂଘର ସମସ୍ତ ସଦସ୍ୟ ଏବଂ ସମସ୍ତ କର୍ମକର୍ତ୍ତା ଭାଇମାନଙ୍କ ସହିତ ମିଳିଛି ଗଣଧାରଣା ଦେବା ସହିତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଯେଉଁ 6 ଦଫା ଦାବି ଗୁଡ଼ାକ ରହିଛି, ସେ 6 ଦଫା ଦାବି ଗୁଡ଼ାକ ଉପରେ ଦୃଷ୍ଟିପାତ କରନ୍ତୁ।
ମଣ୍ଡିରୁ ଧାନ ନ ଉଠିବାରୁ ପ୍ରତିବାଦ। ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେଲେ ଦଶରଥପୁର ଅଞ୍ଚଳର ଚାଷୀ। ତଦନ୍ତ କରି ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି।
ବଡ଼ ଦୁଃଖର ବିଷୟ ଜଣାଉଛୁ, ବହୁ ଚାଷୀ ଟୋକନ ଥିଲେ ବି ଧାନ ଦେଇପାରିଲେନି। ସରକାର ଅବହେଳା, ପ୍ରଶାସନ ଅବହେଳା, ଏହି ଦୃଷ୍ଟିକୋଣରୁ ବହୁ ଚାଷୀ ଧାନରୁ ବାଦ ପଡ଼ିଲେ। ସେଥିପାଇଁ ଆପଣ ମାଧ୍ୟମରେ ଆମେ ନିବେଦନ କରୁଛୁ, କଲେକ୍ଟର ମହୋଦୟଙ୍କୁ ନିବେଦନ କରୁଛୁ, ସିଏସ୍କୁ ଜଣାଉଛୁ ଯେ କିଛି ଚାଷୀ ମିଲରଙ୍କ ରେଟ୍ରେ ନେଇ ତାଙ୍କ ଧାନଟା ଉଠିବା ଦରକାର।
ଅନୁଗୁଳରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିଛନ୍ତି ଡ୍ରାଇଭର ମହାସଂଘ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସଂଘ।
ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରଭାବ, ଏମିତିକି ଆମ ସଂଗଠନରେ ଯେଉଁ ଭାଇମାନେ ଧରନ୍ତୁ ଟେମ୍ପୁଟିଏ କରିନା ସ୍କୁଲ ପିଲାଙ୍କୁ ନେଉଥିଲେ, ସ୍କୁଲ ବସ୍ ଚଲାଉଥିଲେ, ସେମାନେ ବି ନିଜର ଅଧିକାର ପାଇଁ ଆଜି ଘରେ ବସିଛନ୍ତି। ପୁରା ଠପ୍ ହେଇଯାଇଛି, ମାନେ ପରିବହନ ସଂସ୍ଥା ପୁରା ଅନୁଗୁଳ ଜିଲ୍ଲାରେ ଠପ୍ ହେଇକି ଅଛି। ଏଇ ପର୍ସନାଲ ଗାଡ଼ି କିଏ କେମିତି ଗୋଟେ ଯୋଡ଼େ କାର୍ ଫାର୍ ଯାଉଛି, କିନ୍ତୁ ପରିବହନ ସଂସ୍ଥା ପୁରା ବର୍ତ୍ତମାନ ବନ୍ଦ ହେଇଯାଇଛି ଅନୁଗୁଳ।
ବଲାଙ୍ଗୀରରେ ଖଣି ପାଣି ଓ ପ୍ରକୃତିର ସୁରକ୍ଷା ନେଇ ଆଲୋଚନାଚକ୍ର ଅନୁଷ୍ଠିତ। ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସଂସଦର ଆଗାମୀ ଅଧିବେଶନରେ ଏହି ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ନିରଞ୍ଜନ ବିଶି।
ଯେ ବିକାଶ ନାଁରେ ଯେନ୍ ଖଣି ପ୍ରକଳ୍ପ ସବୁ ହଉଛେ, ବିକାଶର ନାଁରେ ଯେନ୍ ସବୁ ବି ନିର୍ମାଣ ହଉଛେ, ତାର ପ୍ରଭାବ ପ୍ରକୃତି ଉପରେ କାଣେ ପଡୁଛେ, ପାଣିର ଭବିଷ୍ୟତକେ ନେଇକରି କାଣେ ପ୍ରଭାବ ପଡୁଛେ, ଏସବୁ ବିଷୟରେ ଆଲୋଚନା କରବାର ଆବଶ୍ୟକତା ରହିଛେ।
ଖଣି ଖାଦାନ ବିକ୍ରି କରବାର ଲାଗି ଯୋଜନା କରିଛନ୍, କମ୍ପାନୀମାନଙ୍କୁ, ନ୍ୟାସନାଲ ମଲ୍ଟିନ୍ୟାସନାଲ କମ୍ପାନୀମାନଙ୍କୁ ଦେବାର ଯୋଜନା କରିଛନ୍, ବିସ୍ଥାପନ କରବାର ଲାଗି ଯୋଜନା କରିଛନ୍। ସେଟା ଲୋକ, ବଲାଙ୍ଗୀର ଜିଲ୍ଲାର ଲୋକ ସେଟା ନି ଚାହବାର୍। ବିନା ବିସ୍ଥାପନରେ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଓ ନାକଟି ଦେଉଳରେ ଡ୍ରାଇଭର ମହାସଂଘଙ୍କ ଆନ୍ଦୋଳନ। 7 ଦଫା ଦାବି ନେଇ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଫଳରେ ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ପୁରୁଣା ସରକାର ଥିବା ପିରିୟଡ଼ରେ ଆମର ଗୋଟେ ଇନ୍ସୁରାନ୍ସ ଦାବି ଗଠନ କରିଥିଲେ ଏବଂ କଲ୍ୟାଣ ବୋର୍ଡ଼ ଗୋଟେ ଆମ ଡ୍ରାଇଭର ସମାଜ ପାଇଁ କରିଥିଲେ। କିନ୍ତୁ ଆମ ନୂତନ ସରକାର ଯିଏକି ଆଜିକି ବର୍ଷେ ପୁରିଗଲାଣି, ମୋହନ ମାଝୀ ସରକାର, ଯିଏକି ଆମ ଡ୍ରାଇଭର ସମାଜ ପାଇଁ ବିଧାନସଭାରେ ସେ ମଧ୍ୟ କଥା ସ୍ୱର ଉତ୍ତୋଳନ କରିଥିଲେ, କିନ୍ତୁ ସେଇ ମୋହନ ସରକାର ଭୁଲିଗଲେ ଡ୍ରାଇଭର ମାନଙ୍କର ଦୁଃଖ ଆଜି। ସେଥିପାଇଁ ଆମେ ରାଜରାସ୍ତାକୁ ବାଧ୍ୟ ହେଇକିନା ଆଜି ଆସିଛୁ, ଧାରଣା ସହ ଶାନ୍ତିପୂର୍ଣ୍ଣ ଧାରଣାରେ ବସିଛୁ।
ଯାଜପୁରର ବିଭିନ୍ନ ସ୍ଥାନରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। ବାଲେଶ୍ୱର ଯାଜପୁର ବ୍ଲକ ଡ୍ରାଇଭର ପକ୍ଷରୁ ପ୍ରତିବାଦ କରାଯାଇଛି। ସେହିପରି ସୁନ୍ଦରୀ ମୁହଁରେ ଦଶରଥପୁର ସଂଘ ପକ୍ଷରୁ ଧର୍ମଘଟ ଜାରି ରହିଛି।
ଆମେ ତ ଗାଡ଼ି ଚଲାଉଛୁ, ସେବା କରୁଛୁ, ଗଭର୍ଣ୍ଣମେଣ୍ଟକୁ ଆମେ ଗୋଟେ ସାହାଯ୍ୟ ସହଯୋଗ କରୁଛୁ। ପିଲା ଜନ୍ମ ହେବା କତୁରୁ ମୃତ୍ୟୁ ପର୍ଯ୍ୟନ୍ତ ଡ୍ରାଇଭର ଦରକାର। ଡ୍ରାଇଭର ସବୁ କ୍ଷେତ୍ରରେ ଲାଗୁଛି, କିନ୍ତୁ ଡ୍ରାଇଭରକୁ କେହି ଅନଉନାହାନ୍ତି। ଆମେ ସେଇଥିପାଇଁ ଆମେ ଚାହୁଁଛୁ ପ୍ରତ୍ୟେକ ଟୋଲ ପ୍ଲାଜା ଉପରେ ଡ୍ରାଇଭରକୁ ମଦ ଚେକିଂ କରାଯାଉ। ପୋଲିସକୁ ଆମେ କହୁଛୁ ଆମେ ସଂଘ ତରଫରୁ, ଏବଂ ସଂଘ ତରଫରୁ ଆମେ ପ୍ରତ୍ୟେକ ଭାଇକୁ 5 ଲକ୍ଷଠୁ ଉର୍ଦ୍ଧ୍ୱ ଡ୍ରାଇଭର ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଅଛନ୍ତି।
ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସର୍ଜରୀ ୱାର୍ଡରେ ଅଗ୍ନିକାଣ୍ଡ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଡ୍ରାଇଭର ମହାସଂଘ ଆନ୍ଦୋଳନ। ରାଜମୁଣ୍ଡା ବାଇପାସ୍ ଛକରେ ଧାରଣାରେ ବସିଛନ୍ତି ଡ୍ରାଇଭର। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବାକୁ ଚେତାବନୀ ଦେଇଛି ସଂଘ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକରେ ଡ୍ରାଇଭର ମହାସଂଘର ଆନ୍ଦୋଳନ। 16 ନମ୍ବର ଜାତୀୟ ରାଜପଥର ଚଡ଼କମରାଠାରେ ଶାନ୍ତିପୂର୍ଣ୍ଣ ଭାବରେ ଧାରଣା ଦେଇଛନ୍ତି ସଂଘ। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦିଆଯାଇଛି।
ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ ପ୍ରତ୍ୟେକଟି ଡ୍ରାଇଭର ଓଡ଼ିଶା, ସାରା ଓଡ଼ିଶାର ପ୍ରଗତିର ସାରଥି। ତେଣୁ ଆମେ ଆର୍ଥିକ ମେରୁଦଣ୍ଡ କହିଲେ ଅତ୍ୟୁକ୍ତି ହେବନି। ଆପଣମାନେ ବ୍ୟବହାର କରୁଥିବା ମୋବାଇଲ ଠାରୁ ଆରମ୍ଭ କରି ଔଷଧ, କ୍ଷୀର ଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ, ପରିବହନ କ୍ଷେତ୍ରରେ ଆଜି ଡ୍ରାଇଭର ପାଇଁ ଆଜି ସମସ୍ତେ ସୁରକ୍ଷିତ।
ଝାଡ଼ାବାନ୍ତିରେ 10 ଜଣ ଆକ୍ରାନ୍ତ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବାଦପୁର ପଞ୍ଚାୟତ ଏସ୍ ମର୍ଦ୍ଦରାଜପୁରରେ ଝାଡ଼ାବାନ୍ତି। ପାଣି ନମୁନା ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ପୁଣି ଗିରଫ ହେଲେ ରକ୍ତ ଦଲାଲ। ରୋଗୀ ସମ୍ପର୍କୀୟଙ୍କଠାରୁ ରକ୍ତ ଯୋଗାଡ଼ ନାଁରେ ଟଙ୍କା ହଡପ କରିବା ଅଭିଯୋଗରେ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ମଙ୍ଗଳବାଗ ଥାନା ପୋଲିସ। ରୋଗୀଙ୍କ ସମ୍ପର୍କୀୟଠାରୁ ଅଭିଯୋଗ ପାଇବା ପରେ ଦୁଇଟି ଟିମ୍ ଗଠନ କରାଯାଇ ଜାଲ ବିଛାଇଥିଲା କମିଶନରେଟ୍ ପୋଲିସ।